କେରଳ ଉପକୂଳକୁ ଛୁଇଁଲା ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ପ୍ରାୟ ଏକ ସପ୍ତାହ ବିଳମ୍ବ, ଓଡ଼ିଶାରେ ପହଞ୍ଚିବାକୁ ମଧ୍ୟ ଡେରି ହେବାର ଆକଳନ। ଯାଜପୁର ରୋଡ 6 ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯିବା ଘଟଣାର ତଦନ୍ତ। ଛାନଭିନ୍ ପାଇଁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପହଞ୍ଚିଲା ଚାରିଜଣିଆ ଟିମ୍। କିପରି ହେଲା ଦୁର୍ଘଟଣା କରିବେ ତଦନ୍ତ। ହୁ ହୁ ହୋଇ ବଢୁଛି ଡାଲିର ଦାମ। ମାତ୍ର 3 ମାସରେ ହରଡ଼ ଡାଲିର ଦାମ ବଢ଼ିଛି 45 ଟଙ୍କା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଅଭିଯୋଗ କରି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। କେବେ ଶେଷ ହେବ ଅମଲା ଆନ୍ଦୋଳନ? ସମୂହ ଛୁଟିରେ ଯାଇଥିବାରୁ ସରକାରୀ କାମ ଠପ୍। ଅଫିସରେ ଝୁଲୁଛି ତାଲା, ସାଧାରଣ ଲୋକେ ହନ୍ତସନ୍ତ। ମାଲକାନଗିରିରେ ସଫେଇ କାମ କଲେ ଆନ୍ଦୋଳନକାରୀ। ମୁମ୍ବାଇରେ ବିଭତ୍ସ ହତ୍ୟାକାଣ୍ଡ। ଗର୍ଲଫ୍ରେଣ୍ଡକୁ 16 ଖଣ୍ଡ କରି କାଟିଲା ଅଭିଯୁକ୍ତ ଯୁବକ। ପ୍ରେସର କୁକରରେ ମଧ୍ୟ ସିଝାଇଲା, ଗିରଫ କଲା ପୋଲିସ। ବିହାର ରୋହତାସରେ ଗୋଟିଏ ବ୍ରିଜ୍ର ଦୁଇଟି ପିଲାର ମଧ୍ୟରେ ଫସି ରହିଛି 11 ବର୍ଷର ପିଲା। ଉଦ୍ଧାର କାମ ଜାରି। ମଧ୍ୟପ୍ରଦେଶରେ 3 ବର୍ଷର ଶିଶୁକୁ ଏପର୍ଯ୍ୟନ୍ତ ବୋରୱେଲରୁ ବାହାର କରାଯାଇ ପାରିନାହିଁ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଶ୍ରୀଅଙ୍ଗ ପିଟା ନୀତି, କାଲି ଲାଗି ହେବ ଫୁଲୁରି ତେଲ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।